ମଙ୍ଗଳପୁରରୁ ଆଜି ମୁଁ ଗାଡ଼ି ରିଜର୍ଭ କରିକି ଆଇଲି। ଯାହା ମାଆଙ୍କ ଡୋରି ଲାଗିଥିଲା, ମୋର ଡୋରି ଲାଗିଲା ମାଆଙ୍କର। 12 ବର୍ଷ ତପସ୍ୟା କରିଥିଲି, ଆଜି ମୁଁ ମୋର ସଫଳତା ହେଇଛି। ଯାହା ଜଗା ପଳେଇ ଆଶୀର୍ବାଦରୁ ମୁଁ ଆଜି ମୋ ମାଆକୁ ଆଜି ଦର୍ଶନ କରି ନେଇ ଆସିଛି। ଆଠାରୁ ଗର୍ବ ମୁଁ ଆଉ ବହୁତ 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 ଭଲ ଲାଗୁଛି ମୋତେ। ଏମିତି ମୁଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କ ମାଆ କି ସମସ୍ତଙ୍କ ପୁଅ ମାଆଙ୍କୁ ନେଇକି ଆସନ୍ତୁ, ତାଙ୍କର ଯେଉଁ ଇଚ୍ଛା ପୂରଣ କରି ଯାଆନ୍ତୁ। ଜୟ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମା ଆଗରେ ତାଙ୍କର ହାତ ଭାଙ୍ଗିଗଲା, ତାକୁ ପଟି ଦିଆହେଲା, ବାଲେଶ୍ୱର ନିଆହେଲା, ତାପରେ ଆସିଲା ଭଲ ହେଲା। ତାପରେ ଗୋଡ଼ ଭାଙ୍ଗିଲା, ପୁଣି ପଟି ଦେଲେ ତାକୁ, ପୁଣି ବାଲେଶ୍ୱର ନେଇଗଲେ, ଭଲ ହେଲା। ତାର ଏବେ ଏମିତି ହେଲା ଯେ ନିଜେ ନିଜେ ପଡ଼ିଗଲା, ତା ଖଞ୍ଜା ଖସିଗଲା। ଆଉ ପଟି ଦେବା ପାଇଁ କେଉଁ ଚାନ୍ସ ନାହିଁ। ଡାକ୍ତରଖାନା ଗଲେ ସିଏ ବି ସେଇଆ କହିଲେ, ପଟି ଦେଇ କିଛି ଲାଭ ନାହିଁ, 95 ବୟସ ହେଲାଣି। ମୋର ବହୁତ ଆଶା ଥିଲା ମୁଁ ମାଆଙ୍କୁ ଟିକେ ଜଗା କାଳିଆ ପାଖର ବହୁତ ନିବତ କରିଛି। ମୁଁ ଯେଉଁ ଜାଗା ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି କି ଆମର ହାଇଦ୍ରାବାଦ ଯାଇଛି, ସବୁ ଜଗନ୍ନାଥ ମନ୍ଦିର ମୁଁ ମାନସିକ ରଖିଥିଲି। ଆଜି ମୋ ମାନସିକ ପୂରଣ ହେଲା। ମୋର ପଇସା କ'ଣ ହେବ, ମୋର ଘର ଦ୍ୱାର କ'ଣ ହେବ, ମୋ ମାଆକୁ ଏତେ ଦର୍ଶନ କରି ଆଣିଛି ନା, ଆଠାରୁ ଖୁସି ପାଇବିନି। ଜୟ ଜଗନ୍ନାଥ।